ଅଛନ୍ତି ଏବଂ ଆମ ସହିତ ଅଛନ୍ତି ପ୍ରଫେସର ଦିବାକର ନାୟକ, କୃଷି ଅର୍ଥନୀତିଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ ଅଛନ୍ତି, ଆପଣ ଅର୍ଥନୀତିକୁ ଭଲ ଭାବରେ ବୁଝିଛନ୍ତି। ତ ଏଥର ଯେଉଁ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ବଡ଼ ମ୍ୟାଣ୍ଡେଟ୍ ସହିତ ନବୀନ ସରକାର ପଞ୍ଚମ ଥର ପାଇଁ ଆସିଛନ୍ତି, ତାଙ୍କ ଆଗରେ କୌଣସି ବର୍ତ୍ତମାନ କମ୍ପଲସନ୍ ନାହିଁ। ତ ଏଭଳି ସ୍ଥିତିରେ ଏଇ ଯେଉଁ ବଜେଟ୍ ଉପସ୍ଥାପନ ହେବ, ଆପଣଙ୍କୁ କ'ଣ ଲାଗୁଛି, ଏ ବଜେଟ୍ କିଭଳି ହେବ? କୌଣସି ବଜେଟ୍ରେ କୌଣସି କଠୋର ନିଷ୍ପତ୍ତି ଦେଖିବାକୁ ମିଳିପାରେ ନା ଆପଣଙ୍କୁ ଲାଗୁଛି ଯେ ସମସ୍ତଙ୍କୁ ସୁହେଲା ଭଳି ବଜେଟ୍? ବା ଆପଣଙ୍କର କ'ଣ ଆଶା, କେଉଁ ପ୍ରାୟୋରିଟି ରହିବ ଏ ବଜେଟ୍ରେ, କାହା ଉପରେ ପ୍ରାୟୋରିଟି ଦେଇପାରନ୍ତି ନବୀନ ସରକାର?
ଆପଣ ଯେଉଁ ଓଡ଼ିଶା ବଜେଟ୍ କଥା କହୁଛନ୍ତି, ଓଡ଼ିଶା ବଜେଟ୍ର ଆକାର ଆମେ ସମସ୍ତେ ଜାଣିସାରିଛେ ଯେ ପ୍ରାୟ ଲକ୍ଷେ 38,000 କୋଟି ବା 1,39,000 କୋଟି ହେବ।
38। ପାଖାପାଖି ଆଜ୍ଞା।
ଏବଂ ସେଥିରେ ଋଣ ଭାର, ଯେଉଁଟାକି ପ୍ରାଇମ୍ କନସର୍ନ, ଆପଣ ମଧ୍ୟ ଚର୍ଚ୍ଚା କରୁଥିଲେ ଏବଂ ବିଶେଷଜ୍ଞମାନେ ଓପିନିଅନ୍ ଦେଇସାରିଛନ୍ତି ଯେ ଗତ ବର୍ଷ ତୁଳନାରେ ଋଣ ଭାର ବଢ଼ିବ ବା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆମେ ଯେଉଁ ସାଇଜ୍କୁ ଦେଖୁଛେ ଏବଂ ଆମର ନିଜସ୍ୱ ଆୟ ଓଡ଼ିଶାର ଏବଂ ଯେଉଁ ସେଣ୍ଟ୍ରାଲ ସେୟାର ଅଫ୍ ଟ୍ୟାକ୍ସେସ୍ ଆମର ଯେଉଁଟା ମିଳିବା କଥା ଏବଂ ନନ୍ ଟ୍ୟାକ୍ସେସ୍ ସବୁ ମିଶେଇକି ଦେଖିଲେ ବୋଧହୁଏ ଯେ ଏ ବର୍ଷ ଋଣ ଭାର ଗତ ବର୍ଷ ଅପେକ୍ଷା ପ୍ରାୟ 30ରୁ ଅଧିକା ପରସେଣ୍ଟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଟାକି ମୁଁ କନସର୍ନ ସାଇଡ଼୍ରେ ଦେବି। ଇକୋନୋମିକ୍ ସର୍ଭେ ଅନୁସାରେ ଆପଣ ଯଦି ଦେଖିବେ ଯେ ଓଡ଼ିଶାର ଅଭିବୃଦ୍ଧି 8.5% ଉପରେ ରହିଛି ବା 8.8 ଆପଣ ଯାହା କହୁଥିଲେ ଏବଂ ଯେଉଁଟାକି ଜାତୀୟ ହାରଠାରୁ ବହୁତ ଅଧିକା ଅଛି।
ନିଶ୍ଚିତ ରୂପେ।
ଏବଂ ସେଥିରେ ଆଉ ଗୋଟେ ଭଲ ଦିଗ ଯେଉଁଟାକି ମୁଁ ଦେଖିପାରୁଛି ଯେ ଇଣ୍ଡଷ୍ଟ୍ରିଆଲ ସେକ୍ଟର କଣ୍ଟ୍ରିବ୍ୟୁସନ୍ ଏବଂ ସର୍ଭିସେସ୍ ସେକ୍ଟର କଣ୍ଟ୍ରିବ୍ୟୁସନ୍ ମଧ୍ୟ ବଢ଼ିଛି ଏବଂ ଏଗ୍ରିକଲଚରର as a share in the total pie କମିଛି। That means ଆମର ଏଗ୍ରିକଲଚର ପରସେ ବଢ଼ିବା ଜାଗାରେ share of agriculture in the total GSDP କମିଛି।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଟ୍ରେଣ୍ଡ ଏଟା ଦେଖିବାକୁ।
ଏଇଟା କଣ୍ଟିନ୍ୟୁଅସ୍ ଟ୍ରେଣ୍ଡ ହବ ଏବଂ ଏଇଟା ମଧ୍ୟ ଭଲ, କାରଣ ଆମେ ଅନ୍ୟ ଦିଗରେ କାହିଁ ଏଗ୍ରିକଲଚର ଗୋଟେ ତାର ଲିମିଟେସନ୍ ମଧ୍ୟ ରହୁଛି, କିନ୍ତୁ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କୁହନ୍ତୁ, ମାଇନିଂ ସେକ୍ଟର କୁହନ୍ତୁ, ସେଥିରେ ଅପରଚ୍ୟୁନିଟି ଆହୁରି ବେଶୀ ରହିଛି। ଆଉ ଗୋଟେ କନସର୍ନ ଏରିଆ ହେଉଛି ଯେ ଆମର ଅନଏମ୍ପ୍ଲୟମେଣ୍ଟ ହାର ଜାତୀୟ ହାରଠାରୁ ଅଧିକା ରହୁଛି, ଯେଉଁଟାକି 6.1 ନ୍ୟାସନାଲ ଆଭରେଜ ରହିଲା ବେଳେ ଆମର 7.1, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର 45 ଇୟର୍ସର ରେକର୍ଡ କରିଛନ୍ତି ଅନଏମ୍ପ୍ଲୟମେଣ୍ଟ ସେକ୍ଟରରେ ଏବଂ ଆମର ଏଇ ଯେଉଁ ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ହାର ବୋଥ୍ ଅନ୍ ରେକର୍ଡ ଆଣ୍ଡ ଆମେ ଯେଉଁଟା ଭିଜିବିଲିଟି, ଯେଉଁ ଭିଜିବଲ୍ ପୋଜିସନ୍ ଆମେ ଦେଖୁଛୁ, ସେ ଯେଉଁଟାକି କନସର୍ନ ଏବଂ ଯେଉଁଟାକି ଓଡ଼ିଶା ସରକାର ପ୍ରାୟୋରିଟି ହିସାବରେ ଆଡ୍ରେସ୍ କରିବାର ଅଛି, ଯେଉଁଟାକି ଏମ୍ଏସ୍ଏମ୍ଇ ସେକ୍ଟରର ଗ୍ରୋଥ୍ ହଉ ବା ଷ୍ଟାର୍ଟଅପ୍ ହଉ ବା ସ୍କିଲ୍ ଡେଭଲପମେଣ୍ଟ ହଉ, ଏଇ ଜିନିଷ ଉପରେ ଫୋକସ୍ ଦେବାକୁ ପଡ଼ିବ।
ଆମର 7.1।
ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ରାଜ୍ୟ ସରକାର ପଞ୍ଚମ ଥର ପାଇଁ ଯେତିକି ଆସିଛନ୍ତି, ସେଥିରେ ମହିଳାମାନଙ୍କର ଯୋଗଦାନ ଗୋଟେ ସବଷ୍ଟାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ରହିଛି। ତେଣୁ ନିଶ୍ଚୟ ଏ ସରକାର ରେସିପ୍ରୋକେଟ୍ କରିବେ ତାଙ୍କ ସାଙ୍ଗରେ ଏବଂ ଯଥାର୍ଥ ମଧ୍ୟ, କାରଣ ଏଥିରେ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ସେଥିରେ ନିଶ୍ଚୟ ପ୍ରାଧାନ୍ୟ ଦିଆଯିବାକୁ ପଡ଼ିବ। ଆଗରୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ ତା ଉପରେ ଏଥରକ ଆହୁରି ବେଶୀ ଜୋର ଦେବେ ସରକାର। ଦ୍ୱିତୀୟ କଥା ହେଉଛି ଏଗ୍ରିକଲଚର। ଆପଣ ଜାଣିଛନ୍ତି ଯେ ଏଗ୍ରିକଲଚର
ଗୋଟେ କଥା କୁହନ୍ତୁ ଆପଣ ଗୁଡ଼ାଏ ପ୍ରସଙ୍ଗ ଆପଣ ରଖିଲେ, ଆମ ପାଇଁ କନସର୍ନ କ'ଣ ବା ଚିନ୍ତାର ବିଷୟ କ'ଣ ଏବଂ ଆମ ପାଇଁ ଆଶାର ବିଷୟ କ'ଣ, ସେ କଥା ମଧ୍ୟ ଆପଣ ରଖିଲେ। ଯେଉଁ କଥା ଆପଣ ପ୍ରଥମେ କହିଲେ ଯେ ଋଣ ଭାର ବଢ଼ିବାକୁ ନେଇକରି ପାଖାପାଖି 20,000 କୋଟି ଟଙ୍କା ଅଧିକ ଋଣ ଭାର ବଢ଼ିବ ବୋଲି ଏଥର କୁହାଯାଉଛି। ତ କଥା ହେଉଛି, ଗୋଟେ ପଟେ ଆମେ କହୁଛୁ ଏବଂ ସରକାର କହୁଛନ୍ତି ଯେ ଆମେ ବଳକା ବଜେଟ୍ ଆମେ ଲଗାତାର ଭାବରେ ଉପସ୍ଥାପନ କରୁଛୁ। ପୂର୍ବରୁ ନିଅଣ୍ଟିଆ ବଜେଟ୍ ହେଉଥିଲା, 2003-4 ପରଠୁ ଲଗାତାର ବଳକା ବଜେଟ୍ ଉପସ୍ଥାପନ ହେଉଛି। ଆମେ ରାଜସ୍ୱ ବଳକା ହେଉଛି, କିନ୍ତୁ ଅନ୍ୟପଟେ ଋଣଭାର ବଢ଼ୁଛି। ଏଇଟା କେମିତି, ମାନେ ଏଇଟା ପରସ୍ପର ଦ୍ୱନ୍ଦ୍ୱାତ୍ମକ କଥା, ସାଧାରଣ ଲୋକ କେମିତି ଏଟାକୁ ବୁଝିବେ? ଆଉ ସାଧାରଣ ଲୋକଙ୍କୁ ବୁଝିବା ଭଳି ଟିକେ କୁହନ୍ତୁ।
ଦେଖନ୍ତୁ, ଗୋଟେ ହେଉଛି ଆମର ଯେଉଁ FRBM framework ଅଛି, ଆମେ ତା ଭିତରେ ରହୁଛୁ। ଯଦିଓ ଆମର ଋଣଭାର ଇୟର ଆଫ୍ଟର ଇୟର ବଢ଼ି ବଢ଼ି ଚାଲିଛି ଏବଂ କ୍ୟୁମୁଲେଟିଭ ଋଣଭାର ଆଜି ଯଦି ଦେଖିବା, ବୋଧହୁଏ ଏଇ ବଜେଟ୍ ସରିଲା ବେଳକୁ 1,20,000 କୋଟି ପାଖାପାଖି ଆସିଯିବ। କିନ୍ତୁ ଆମର ଯେଉଁ ଅନୁସାରେ ଗ୍ରୋଥ, ଯେଉଁ ଅନୁସାରେ ଡେଭଲପମେଣ୍ଟ ଦରକାର।
ଟିକେ ସହିତ ସାର୍, ମୁଁ ଆପଣଙ୍କୁ ରୋକିବାକୁ ଚାହିଁବି। ମୁଁ କରିବାକୁ ଚାହିଁବି, ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ଆମ ସହିତ ମଧ୍ୟ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଅର୍ଥନୀତି ସମୀକ୍ଷକ ସହିତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ସହିତ ରାଜୀବ ସାହୁ, ଆପଣ କଣ୍ଟିନ୍ୟୁ କରିବେ ଯେଉଁ କଥାକୁ ନେଇକି ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ଆମର ଯଦିଓ ଋଣ ଭାର ବଢ଼ି ବଢ଼ି ଚାଲିଛି, କିନ୍ତୁ ଋଣ ଭାର as a percentage of GSDP is well within the limit. ଏବଂ ଆମେ ଯଦି ଡେଭଲପ୍ କରିବାକୁ ଚାହିଁବା, ତାହେଲେ ଆମେ ନିଶ୍ଚୟ ଋଣ କରିବାକୁ ପଡ଼ିବ। କିନ୍ତୁ ଆମର ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ, ତାହେଲେ ହୁଏତ ଆଗାମୀ ଦିନମାନଙ୍କରେ ଯେତେବେଳେ ଋଣ ପରିଶୋଧ କରିବାର ସମୟ ଆସିବ, ସେତେବେଳେ ସେତେଟା ଅସୁବିଧା ହେବନି। କାରଣ ଆମର ଆଉ କିଛିଟା ଏରିଆ ଅଫ୍ କୁସନ୍ ଅଛି, ଯେମିତି ଆପଣଙ୍କର କୋଲ୍ ରୟାଲ୍ଟି ଅଛି, GST stabilise କରିଯାଇଥିବ। ତେଣୁ ଆମର ଓନ୍ ରିସୋର୍ସେସ୍ ମଧ୍ୟ ବଢ଼ିବ ଏବଂ ସେଣ୍ଟ୍ରାଲ ଯେଉଁ ସେୟାର ଅଫ୍ ଟ୍ୟାକ୍ସେସ୍, ସେଟା କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି। କାରଣ ଆପଣ ଜାଣିଥିବେ, ପ୍ରାୟ 18% ଆମର ଡାଇରେକ୍ଟ ଟ୍ୟାକ୍ସେସ୍ ବଢ଼ୁଛି ଏବଂ ଇନଡାଇରେକ୍ଟ ଟ୍ୟାକ୍ସେସ୍ ମଧ୍ୟ ସିମିଲାର ଏରିଆରେ ବଢ଼ୁଛି। ତେଣୁ ଆମକୁ ଋଣ ନେବା ଚିନ୍ତାର ବିଷୟ ନୁହେଁ, ଋଣ ପରିଶୋଧ କରିବା ବୋଧେ ଚିନ୍ତାର ବିଷୟ ହେବନି। କିନ୍ତୁ ଗୋଟେ ଏରିଆ ହେଉଛି ଯେ ଆମେ ଯେଉଁ ଋଣ କରୁଛୁ ଏବଂ ଯେ ତାର ଯେଉଁ ରେସିଓ ଅନୁସାରେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା କଥା, ସେଥିରେ ଆମେ ଯେମିତିଆ କିଛି ବ୍ୟତିକ୍ରମ ନ କରୁ। କାରଣ କେବଳ ଯେ capital expenditure as a share of the total budget, which should be in the vicinity of 5% of the GSDP, ସେଟା ମେଣ୍ଟେନ୍ କରିବା ନିଶ୍ଚୟ ଜରୁରୀ। ଏବଂ ତା ସାଙ୍ଗେ ସାଙ୍ଗେ ପ୍ରଡକ୍ଟିଭ ଆସେଟ୍ ଏବଂ ରାଇଟ୍ ଆସେଟ୍ରେ ଇନଭେଷ୍ଟ କରିବା, ଯେଉଁଥିରେ ରିଟର୍ଣ୍ଣ ମିଳିବ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ତେଣୁ ଆପଣ ଏଇ ଯେଉଁ କୋଶ୍ଚିନ୍ ମୋତେ ପଚାରିଲେ, ସେଟା ୟେସ୍ ନୋରେ ଆନ୍ସର ନୁହେଁ। ତାର ଆନ୍ସରଟା ହେଉଛି ଯେ ଆମେ ଠିକ୍ ଭାବରେ ଆମର ଯେଉଁ ଲୋନ୍ ମ୍ୟାନେଜମେଣ୍ଟ ଆମେ ଯଦି ଠିକ୍ ଭାବରେ କରିବା, ମୁଁ ଭାବୁଛି ଲୋନ୍ ନେବାଟା ଏତେ ଚିନ୍ତାର ବିଷୟ ନୁହେଁ।
ବିଷୟ ନୁହେଁ। ଲୋନ୍ ଋଣ କରିବାଟା ସେତେ ଚିନ୍ତାର ବିଷୟ ହେବ ନାହିଁ। ଚାର୍ବାକ ମଧ୍ୟ କହିଥିଲେ, "ଋଣମ କୃତ୍ୱା ଘୃତମ ପିବେତ"। ଯଦି ଋଣ କରି ଆମକୁ ରାଜ୍ୟବାସୀଙ୍କୁ ସୁଖ ମିଳୁଛି, ତାହେଲେ କିଛି ଅସୁବିଧା ନାହିଁ, ଯାହା ସହିତ ରାଜୀବ ସାହୁଙ୍କ କହିବା କଥା। ଏବଂ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପରିସ୍ଥିତିରେ ଆଟଲିଷ୍ଟ ନୁହେଁ। ପ୍ରଫେସର ନାୟକଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। କୃଷି କ୍ଷେତ୍ର କଥା ଯଦି ଆମେ ଦେଖିବା, କୃଷି କ୍ଷେତ୍ରକୁ ନେଇକି ଅନେକ ଚିନ୍ତା ବଢ଼ିଛି ବିଗତ ଦିନରେ ଏବଂ ସବୁ ରାଜ୍ୟରେ ଏବଂ ଜାତୀୟ ସ୍ତରରେ କୃଷିକୁ ଗୋଟେ ପ୍ରାଧାନ୍ୟ ଦିଆଯାଉଛି। ରାଜ୍ୟ ସରକାର ମଧ୍ୟ କୃଷିକୁ ଜୋର ଦେଇଥିଲେ, କାଳିଆ ଯୋଜନା ଆଣିଥିଲେ ଏବଂ ତାର ଇମ୍ପାକ୍ଟ ମଧ୍ୟ ଏଥର ବଜେଟରେ ଦେଖିବାକୁ ମିଳିବ। ତ ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ବିଗତ ଦିନରେ ଓଡ଼ିଶା ଉପସ୍ଥାପନ କରିଆସୁଛି। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି? ଏକଥା ମଧ୍ୟ ସଂକେତ ଦେଇସାରିଛନ୍ତି ସରକାରଙ୍କ ପକ୍ଷରୁ ଯେ କୃଷି ଉପରେ ପ୍ରାୟୋରିଟି ରହିବ। ତ ଏଇଟା ରାଜ୍ୟ ସରକାରଙ୍କ ବଜେଟରେ ତାର କିଭଳି ପ୍ରତିଫଳନ ଦେଖିବାକୁ ମିଳିବ ଆପଣଙ୍କୁ ଲାଗୁଛି?
ଆମେ ତ ଦେଖିବା, ଓଡ଼ିଶାର ଇକୋନୋମିକ୍ ଗ୍ରୋଥ୍ 2011 ମସିହାରୁ 8% ଉପରେ ରହୁଛି। ଏହା ଗୋଟେ ଭଲ ସୂଚନା। କିନ୍ତୁ ଆମେ ଯେଉଁ 8% ଇକୋନୋମିକ୍ ଗ୍ରୋଥ୍ ଥିବା ସମୟରେ ଆମେ ତାକୁ ଠିକ୍ ଭାବରେ ଆଲୋକେସନ୍ ବୋଧେ କରିପାରୁନୁ, ଯାହାଫଳରେ ଏଗ୍ରିକଲଚର ଗ୍ରୋଥ୍ 2011 ମସିହାରୁ 2017 ମସିହା ମଧ୍ୟରେ 3% ଭିତରେ ଅଛି, 2.8% ଅଛି। ଏହାରୁ ଜଣାପଡ଼ୁଛି ଯେ ଏଗ୍ରିକଲଚର ପରଫର୍ମାନ୍ସଟା ଆମର ଠିକ୍ଠାକ୍ ହେଉନି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଆମ ଏ ମୂଳର କାରଣ ହେଉଛି ଆମର ପ୍ରଡକ୍ଟିଭିଟିଟା ବଢ଼ିନି। ଆମେ ଗୁଡ଼ାଏ ଷ୍ଟେପ୍ ନେଉଛୁ ପ୍ରଡକ୍ଟିଭିଟି ରାଇଜ୍ ପାଇଁ, ଗୁଡ଼ାଏ ଟେକ୍ନୋଲୋଜି ଦେଉଛୁ, ବିଭିନ୍ନ ଇଏ ଦେଉଛୁ, କିନ୍ତୁ ପ୍ରଡକ୍ଟିଭିଟି ବଢ଼ୁନି। ଏହାର ମୂଳ କାରଣ ହେଉଛି, ଯଦି ଆମେ ପଞ୍ଜାବ ହରିୟାଣା ଭିତରେ କମ୍ପେୟାର କରି, ପଞ୍ଜାବ ଓଡ଼ିଶା ଭିତରେ କମ୍ପେୟାର କରିବା, ପଞ୍ଜାବରେ ରାଇସ୍ ପ୍ରଡକ୍ଟିଭିଟି, ଆମର ଯେଉଁ ମେଜର କ୍ରପ୍ ହେଉଛି ରାଇସ୍, ରାଇସ୍ ପ୍ରଡକ୍ଟିଭିଟି 40 କୁଇଣ୍ଟାଲଠୁ ଅଧିକା ଏବଂ ଓଡ଼ିଶାର ରାଇସ୍ ପ୍ରଡକ୍ଟିଭିଟି 20 କୁଇଣ୍ଟାଲ ଭିତରେ ଅଛି।
Per hectare?
Per hectare.
Per hectare.
Per hectare. ଆଚ୍ଛା, ଏଇ 20 କୁଇଣ୍ଟାଲ 40 କୁଇଣ୍ଟାଲ କିଛି କଥା ନୁହେଁ। ପଞ୍ଜାବ ଚାଷୀ 40 କୁଇଣ୍ଟାଲ ପାଇଁକିରି ଅଧିକ ଆୟ ତାଙ୍କର ହେଉଛି ଆଉ ତାଙ୍କର ଗୋଟେ କୁଇଣ୍ଟାଲ ରାଇସ୍ ପ୍ରଡକ୍ଟିଭିଟିର ଖର୍ଚ୍ଚ କମିଯାଉଛି। ଆମର ଓଡ଼ିଶା ଚାଷୀଙ୍କ ତୁଳନାରେ, ଅନ୍ ଆନ୍ ଆଭରେଜ୍ ଓଡ଼ିଶା ଚାଷୀଙ୍କ ତୁଳନାରେ ଓଡ଼ିଶା ଚାଷୀ ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ପଞ୍ଜାବୀ ଚାଷୀଙ୍କଠୁ, ଅନ୍ ଆନ୍ ଆଭରେଜ୍ ପଞ୍ଜାବୀ ଚାଷୀଠୁ 150ରୁ 200 ଟଙ୍କା ଅଧିକା ଖର୍ଚ୍ଚ କରୁଛନ୍ତି। ତାମାନେ ଯଦି ଗୋଟେ ହେକ୍ଟରରେ ଗୋଟେ ଚାଷୀ 20 କୁଇଣ୍ଟାଲ ଉତ୍ପାଦନ କରୁଛି, ସେ 3500 ଟଙ୍କା ଅଧିକା ଖର୍ଚ୍ଚ କରୁଛି, ମାନେ 20 କୁଇଣ୍ଟାଲ ଧାନ ପାଇବା ପାଇଁ। କିନ୍ତୁ MSP ଦେଖିଲେ, MSP ଜାତୀୟ ଲେଭେଲରେ ଗୋଟିଏ ପ୍ରାଇସ୍ ରହୁଛି ଆଉ 1750 ଟଙ୍କା ଅଛି। ଓଡ଼ିଶାରେ, ପଞ୍ଜାବରେ 90% ଯାହା ଧାନ ଉତ୍ପାଦନ ହେଉଛି, ସେ ଏମ୍ଏସ୍ପିରେ ସେମାନେ ପ୍ରୋକ୍ୟୁରମେଣ୍ଟ କରିଦେଉଛନ୍ତି। ଓଡ଼ିଶାରେ କ'ଣ ହେଉଛି, ସେ ପ୍ରୋକ୍ୟୁରମେଣ୍ଟ ହାର୍ଡଲି ଆମେ 40ରୁ 45 ଲକ୍ଷ ଟନ୍ ଭିତରେ ପ୍ରୋକ୍ୟୁରମେଣ୍ଟ କରୁଛୁ, ଯାହାଫଳରେ ମାର୍କେଟ ପ୍ରାଇସ୍ଟା MSP ଠୁ 200ରୁ 300 ଟଙ୍କା କମ୍ ରହୁଛି।
ତେଣୁ ଓଡ଼ିଶା ଚାଷୀମାନେ MSP ପାଇବାରୁ 200-300 ଟଙ୍କା ଗୋଟେ କୁଇଣ୍ଟାଲ ପ୍ରତି ହରାଉଛନ୍ତି ଏବଂ 150ରୁ 200 ଟଙ୍କା ଗୋଟେ କୁଇଣ୍ଟାଲ ପ୍ରତି ଅଧିକା ଖର୍ଚ୍ଚ କରୁଛନ୍ତି। ଅନ୍ ହୋଲ୍ ଓଡ଼ିଶାରେ ଏଗ୍ରିକଲଚର ଗ୍ରୋଥ୍ କମି କମି ଆସୁଛି ଏବଂ ଆମେ ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି, ଭାରତ ସରକାର ଯେଉଁ ଜାତୀୟ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, 2022 ସୁଦ୍ଧା ଚାଷୀଙ୍କର ଆୟକୁ ଆମେ ଦ୍ୱିଗୁଣ କରିବୁ। ଯଦି ଏଗ୍ରିକଲଚର ଗ୍ରୋଥ୍ ଏଇ 2%, 2.8%, 3% ଭିତରେ ରୁହେ, ଆମର ଦ୍ୱିଗୁଣ କରିବା ଟିକେ କଷ୍ଟ ହେବ। କିନ୍ତୁ ଓଡ଼ିଶା ପାଇଁ ଦୁଇ ଗୁଣଟା ବଡ଼ କଥା ନୁହେଁ। ଆମର ହାର୍ଡ଼ଲି 2012 ମସିହାରେ ଚାଷୀଙ୍କର ମନ୍ଥଲି ଆୟ, ଚାଷୀ ପରିବାରର ମନ୍ଥଲି ଆୟ ଥିଲା 4900 ଟଙ୍କା, ଯେଉଁଟାକି ଏ ବର୍ଷ 17-18 ମସିହାରେ ହେଇଛି, 17-18 ମସିହାରେ ହେଇଛି 7300 କେତେ ଟଙ୍କା ହେଇଛି, ଯେଉଁଟାକି ପଞ୍ଜାବ ଚାଷୀଠୁ ବହୁତ କମ୍ ଏବଂ ପ୍ରଡ଼କ୍ଟିଭିଟି ରାଇଜ୍ ବିଶେଷ ବଢ଼ୁନି। ତେଣୁ ମୂଳ ହେଉଛି ଓଡ଼ିଶାରେ ଏଇସବୁ କାମ କରିବା ପାଇଁ ହେଲେ ଆମକୁ ଗୋଟେ ପ୍ରଡ଼କ୍ଟିଭିଟି ରାଇଜ୍ଟା ଆମର ପ୍ରାଇମ୍ ଅବଜେକ୍ଟିଭ ରହିବ ଏବଂ ଏ ବଜେଟ୍ରେ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ ଯେମିତି ଏଗ୍ରିକଲଚର ପ୍ରଡ଼କ୍ଟିଭିଟି ବଢ଼ିବ। ଏବଂ ଏଗ୍ରିକଲଚର ପ୍ରଡ଼କ୍ଟିଭିଟି ବଢ଼ିବା ପାଇଁ ଗୋଟେ ମୂଳ ହେଉଛି, ବେସିକ୍ ରିଜନ୍ ହେଉଛି ଓଡ଼ିଶାରେ ଇରିଗେସନ୍। ଓଡ଼ିଶାରେ 2001ରୁ 2002 ମସିହାରେ ବି ଯେତେ ଧାନ ଚାଷ ହେଉଥିଲା, ତାର 18 ଲକ୍ଷ ହେକ୍ଟର ପାଣି ମାଡ଼ୁଥିଲା। ଏବେ ବି ଆଜିର ଦିନରେ 2017-18 ମସିହାରେ ଯଦି ଆମେ ଦେଖିବା, 19 ଲକ୍ଷ ହେକ୍ଟର ପାଣି ମିଳୁଛି।
ତ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ।
ବିଶେଷ କିଛି ପରିବର୍ତ୍ତନ ହେଇଛି। ତେଣୁ ଏ ଯୋଉ ପ୍ରଡକ୍ଟିଭିଟି ବଢିଛି, ଏହା କେବଳ ଟେକ୍ନୋଲୋଜି ହେଇଛି, ଆମର ଉନ୍ନତ ମାନର ସିଡ୍ସ ଯାଇଛି। ତେଣୁ ଇରିଗେସନ ଯଦି ଆଉ 50% ବଢିଯିବ, ଆଉ ନିଶ୍ଚିତ ଭାବରେ ଯଦି
ତ ନିଶ୍ଚିତ ରୂପେ ଆମେ ଦେଖିବା ଯେ ଏଥର ବଜେଟରେ ଇରିଗେସନ ଉପରେ କ'ଣ ଫୋକସ୍ ରହୁଛି। ରାଜ୍ୟ ସରକାରଙ୍କର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଇରିଗେସନ ପାଇଁ କେତେ ଆଲୋକେସନ କରୁଛନ୍ତି ଏବଂ କ'ଣ ଯୋଜନା ଆଣୁଛନ୍ତି ସେଥିପାଇଁ। ନୂଆ ଇରିଗେସନ ଗୋଟେ ବଡ଼ ଆବଶ୍ୟକତା ରହିଛି, କାରଣ ମରୁଡ଼ିର ସାମ୍ନା କରୁଛି ବିଭିନ୍ନ ସମୟରେ ରାଜ୍ୟ। ଏଥର ବି ମଧ୍ୟ କମ୍ ବୃଷ୍ଟିପାତ ଆଶଙ୍କା ମଧ୍ୟ କରାଯାଉଛି। ତ ଏଭଳି ସ୍ଥିତିରେ ଇରିଗେସନ ଓଡ଼ିଶା ପାଇଁ ନିହାତି ଦରକାର ଏବଂ ଯେଉଁ ରାଜ୍ୟଗୁଡ଼ିକ କୃଷି କ୍ଷେତ୍ରରେ ସମୃଦ୍ଧ, ସେମାନେ ଏଇଥିପାଇଁ ସମୃଦ୍ଧ କାରଣ ତାଙ୍କର ଜଳସେଚନ ସୁବିଧା ତାଙ୍କ କୃଷକମାନଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରୁଛି। ତ ଆମେ ନିଶ୍ଚିତ ରୂପେ ତାକୁ ଅପେକ୍ଷା ରଖିବା ଯେ କ'ଣ ଏଥର ରହୁଛି କୃଷିକୁ ନେଇକି ବଜେଟ୍ରେ। ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ଜଣାଶୁଣା ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ଶତପଥୀ, ରାଜ୍ୟ ସରକାର ଏତେ ବଡ଼ ମ୍ୟାଣ୍ଡେଟ୍ ନେଇକି ଜିତିକି ଆସିଛନ୍ତି ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ଯଦି ଦେଖିବା, ସାମଗ୍ରିକ ଭାବରେ ଅନେକ ଫିଲ୍ ଗୁଡ୍ କଥା ଏଠି ସାମ୍ନାକୁ ଆସିଛି ସର୍ଭେ ରିପୋର୍ଟରେ। ତ ବଜେଟ୍ ମଧ୍ୟ ସେଇଭଳି ଗୋଟେ ଫିଲ୍ ଗୁଡ୍ ବଜେଟ୍ ଆଶା କରାଯିବ କି?
ଦେଖନ୍ତୁ ଯେ ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ବଜେଟରେ ବିଶେଷ କିଛି ସ୍କୋପ୍ ନଥାଏ। ଯେମିତିକି ଆପଣ ଯଦି କମ୍ପେୟାର କରିବେ ଗୋଟେ କେନ୍ଦ୍ର ସରକାରଙ୍କ ବଜେଟରେ ଏବଂ ରାଜ୍ୟ ସରକାରଙ୍କ ବଜେଟ୍ ଭିତରେ, କେନ୍ଦ୍ର ସରକାରଙ୍କ ବଜେଟରେ ଯେମିତି ବିଭିନ୍ନ ପ୍ରକାରର ଟିକସ ବ୍ୟବସ୍ଥା ଥାଏ, ରାଜ୍ୟ ସରକାରଙ୍କର ସେମିତି ବିଶେଷ ଭାବରେ ଟିକସର କୌଣସି ପ୍ରକାରର ତାଙ୍କ ସେତିକି ସୁଯୋଗ ନାହିଁ ରାଜ୍ୟ ସରକାରଙ୍କ ହାତରେ, ଯେଉଁଥିରେ କି ଏତେଟା କିଛି ଉତ୍କଣ୍ଠା ରହିବ। ତେଣୁ କେବଳ ଦେଖିବା କଥା ଯେ ଏଇଟା ଗୋଟେ ନିର୍ବାଚନ ବର୍ଷ ଥିଲା। ଏଇ ନିର୍ବାଚନ ବର୍ଷରେ ଆପଣଙ୍କର ଯେଉଁ ନିର୍ବାଚନ ଇସ୍ତାହାର ଗୋଟିଏ ଶାସକ ଦଳ ବାହାର କରିଥିଲେ, ନିର୍ବାଚନ ପ୍ରଚାର ସମୟରେ ବହୁତ ପ୍ରତିଶ୍ରୁତି ଦିଆଯାଇଛି ଏବଂ ତା ସହିତ ମଧ୍ୟ ଆପଣ ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା ଯେଉଁଦିନ ବଜେଟ୍ ସେସନ୍ ଆରମ୍ଭ ହେଲା, ସେଥିରେ ମଧ୍ୟ ରାଜ୍ୟପାଳ ତାଙ୍କର ଏଇ ଯେଉଁ ସରକାର ଆଗାମୀ 5 ବର୍ଷରେ କ'ଣ କରିବେ ତାର ଗୋଟେ ଆଭିମୁଖ୍ୟ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଏଇ ସମସ୍ତ ଜିନିଷ ଯେ ନିର୍ବାଚନ ଇସ୍ତାହାର, ନିର୍ବାଚନ ପ୍ରଚାର, ରାଜ୍ୟପାଳଙ୍କ ଅଭିଭାଷଣ, ଏସବୁ ଯେଉଁ ଜିନିଷ ଗୁଡ଼ିକ ଉପରେ ଟଚ୍ କରିଛନ୍ତି, ସେଇ ସବୁ ଜିନିଷ ଗୁଡ଼ିକ ମୁଖ୍ୟତଃ ବଜେଟରେ ସେଇଗୁଡ଼ିକୁ ତାକୁ ସ୍ଥାନିତ କରିବା ପାଇଁ ପ୍ରଚେଷ୍ଟା କରାଯିବ। ତା ଭିତରେ ମୁଖ୍ୟ ଆସୁଛି ନିଶ୍ଚିତ ଭାବରେ ଚାଷୀମାନଙ୍କ କଥା। ଚାଷୀମାନେ ଆପଣ ଜାଣିଥିବେ, ଚାଷ ଇଲେକ୍ସନ ପୂର୍ବରୁ ଗୋଟେ କାଳିଆ ସ୍କିମ୍ ହେଇଥିଲା, ତା ଦେହରେ ଅଧା ଲୋକଙ୍କୁ ଦିଆଯାଇଥିଲା ପଇସା, ଆଉ ଅଧା ଲୋକ ପାଇନାହାନ୍ତି। ଯେଉଁ ଅଧା ଲୋକଙ୍କୁ ଦିଆଯାଇଥିଲା ମଧ୍ୟ ସେଇଟା ମଧ୍ୟ କଣ୍ଟିଜେନ୍ସି ଫଣ୍ଡରୁ ଦିଆହେଇଥିଲା, କାହିଁକିନା ଗତ ବର୍ଷ କୌଣସି ବଜେଟର ବ୍ୟବସ୍ଥା ହେଇନଥିଲା। ତେଣୁ ଚଳିତ ବର୍ଷ ନିଶ୍ଚୟ ବଜେଟରେ ତାକୁ ବ୍ୟବସ୍ଥା କରାଯିବ ସେ ବିଷୟରେ। ତେଣୁ ତା ଛଡ଼ା ଯେଉଁ ମିଶନ ଶକ୍ତି କଥା ଆପଣ ଜାଣିଥିବେ, ରାଜ୍ୟପାଳଙ୍କ ଅଭିଭାଷଣରେ ସେ କହିଛନ୍ତି ଯେ ପ୍ରତି ପଞ୍ଚାୟତ, ପ୍ରତି ଜିଲ୍ଲା ସଦର ମହକୁମାରେ ଆପଣଙ୍କର ମିଶନ ଶକ୍ତିର ବିଲ୍ଡିଂ ତିଆରି କରାଯିବ। ମିଶନ ଶକ୍ତି ବା SHG ଯେଉଁ ରହିଲେ, ଯେତେ ଗୁଡ଼ିଏ 7 ଲକ୍ଷ ପ୍ରାୟ ଗ୍ରୁପ୍ ହେଇଗଲେଣି, ସେମାନଙ୍କୁ ବିନା ସୁଧରେ ଋଣ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଙ୍କଠୁ ସରକାର ବିଭିନ୍ନ ସାମଗ୍ରୀ କିଣିବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ନିର୍ବାଚନ ସମୟରେ ସବୁ ଏଗୁଡ଼ିକ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ଅର୍ଥ ବ୍ୟବସ୍ଥା କରାଯିବ ଯେଉଁ ବିନା ସୁଧରେ ଋଣ ଦେବା ପାଇଁ। ଛାତ୍ରଛାତ୍ରୀମାନଙ୍କୁ ବିନା ସୁଧରେ ଋଣ ଦେବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନ ଇସ୍ତାହାରରେ। ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ତେଣୁ ଏବଂ ଆଉ ଗୋଟିଏ ଜିନିଷ ହେଲା ଯେ ନିଯୁକ୍ତି ସୁଯୋଗ ସୃଷ୍ଟି। ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଗୋଟେ ଲକ୍ଷ୍ୟ ରଖାହେଇଛି 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ। ଯେଉଁ କଥା କି ରାଜୀବ ବାବୁ କହୁଥିଲେ ଯେ ଜାତୀୟ ହାର ଠାରୁ ଓଡିଶାର ହାର ନିଶ୍ଚିତ ଭାବରେ ଅଧିକା ରହିଛି। ଜାତୀୟ ହାର ଯେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ବହୁତ ତୁମ୍ବି ତୁଫାନ ହେଇଥିଲା ଜାତୀୟ ସ୍ତରରେ। 45 ବର୍ଷରେ ସବୁଠାରୁ ଅଧିକା 6.1%, ତାଠୁ ଆମେ ଆହୁରି 1% ଆଗରେ ରହିଛୁ। ତେଣୁ ବର୍ତ୍ତମାନ ମଧ୍ୟ ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ ଉଲ୍ଲେଖ ଅଛି 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି। ତେଣୁ ଯଦି ସେଇ ଯେଉଁ ସୃଷ୍ଟି କରିବା ପାଇଁ ସରକାର କି ପ୍ରକାର ବ୍ୟବସ୍ଥା କରୁଛନ୍ତି? ଆଉ ଆମର ଗୋଟେ ପଟେ ଆମେ ଯଦି ଦେଖିବା, ଯେଉଁ ଅଭିବୃଦ୍ଧି କଥା ଆପଣ କହୁଥିଲେ 8.4%, ତା ଦେହରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଉଛି 9.3%, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଗ୍ରୋଥ ହେଉଛି 15.8%। ଇଏ ବହୁତ ଉତ୍ସାହଜନକ। କିନ୍ତୁ ଇଏ ଉତ୍ସାହଜନକ ଯେ ଆପଣ ଗୋଟେ ଏଗ୍ରିକଲଚରର ଗ୍ରୋଥ କଥା କୁହନ୍ତୁ, ଦେଖନ୍ତୁ, 8.3% ଯେଉଁଟା ହେଇଛି ସେଟା କାହା ଉପରେ ହେଇଛି ନା ତା ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଅଭିବୃଦ୍ଧି ଯେତେବେଳେ ହିସାବ କରୁ, ତା ପୂର୍ବ ବର୍ଷର ଆଚିଭମେଣ୍ଟ ଉପରେ କରୁ। ତେଣୁ ପୂର୍ବ ବର୍ଷ ହେଇଥିଲା 8.2% ଖସିଥିଲା ଏଗ୍ରିକଲଚରାଲ ପ୍ରଡକ୍ସନ୍। 8.2% ଖସିବା ପରେ ଯଦି ଆମେ କଲୁ 8.3%ର ଅଭିବୃଦ୍ଧି, ତାହେଲେ ତାର କେତେ ଦୂର ଆମେ ତାର ଗୋଟେ ଲାଭ ପାଇବୁ? ସେମିତି ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ 9.3% କିମ୍ବା ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ 18.5% ଯେଉଁ କରିଛୁ, ଇଏ କେଉଁ ମ୍ୟାନୁଫ୍ୟାକ୍ଚରିଂ, ଇଏ କେଉଁ ଇଣ୍ଡଷ୍ଟ୍ରି? ଆମେ ଯେଉଁ ଲାର୍ଜ ଇଣ୍ଡଷ୍ଟ୍ରି କଥା, ମୁଖ୍ୟତଃ ଓଡ଼ିଶାରେ ଏପର୍ଯ୍ୟନ୍ତ ଯାହା ଗ୍ରୋଥ ହେଉଛି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସେଗୁଡ଼ିକ ସବୁ ଲାର୍ଜ ଇଣ୍ଡଷ୍ଟ୍ରି। ଆମେ କେତେଟା ଇଣ୍ଡଷ୍ଟ୍ରିଆଲ ପାର୍କ ଆ ଭିତରେ ପ୍ରତିଷ୍ଠା କରିଛୁ? କେତେ କେଉଁ ଆଲୁମିନିୟମ ପାର୍କ କଥା କୁହନ୍ତୁ, ସେ ଷ୍ଟିଲ୍ ପାର୍କ କଥା କୁହନ୍ତୁ, ସେ ପେଟ୍ରୋଲିୟମ ପେଟ୍ରୋକେମିକାଲ ପାର୍କ କଥା କୁହନ୍ତୁ, ପ୍ଲାଷ୍ଟିକ ପାର୍କ କଥା କୁହନ୍ତୁ, ଟେକ୍ସଟାଇଲ ପାର୍କ କଥା କୁହନ୍ତୁ, କେତେ ପାର୍କ ବା ଯେଉଁଟା ଏସ୍ଏମ୍ଇ ସେକ୍ଟର, ଯେଉଁଟାକି ଗୋଟିଏ କମ୍ପ୍ରିହେନ୍ସିଭ ୱେରେ ତାକୁ ଡେଭଲପ୍ କରିବା କଥା, ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ତାକୁ ଡେଭଲପ୍ କରିବା କଥା, ସେ ଏସ୍ଏମ୍ଇ ସେକ୍ଟରକୁ ଆମେ ଇଣ୍ଟିଗ୍ରେଟେଡ୍ ୱେରେ ଏପର୍ଯ୍ୟନ୍ତ ଡେଭଲପ୍ କରିପାରିଲୁ ନାହିଁ। ଇଏ ବର୍ଷ ବର୍ଷ ଧରି ଏସବୁ ପ୍ରସ୍ତାବ ଗୁଡ଼ିକ ପଡ଼ିକିରି ରହିଛି। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କର ଏସ୍ଏମ୍ଇ ସେକ୍ଟରକୁ ଆମେ ଗ୍ରୋଥ ନ କରିବୁ, ସେ ପର୍ଯ୍ୟନ୍ତ ଏତେ ପରିମାଣର ନିଯୁକ୍ତି ସୁଯୋଗ ମଧ୍ୟ ଆମେ ସୃଷ୍ଟି କରିପାରିବୁ, ଯେଉଁଟାକି ମୁଖ୍ୟ ଅଭିଯୋଗ ବର୍ତ୍ତମାନ ସେ ବିରୋଧୀଙ୍କର ହଉ, ସାଧାରଣରେ ଆପଣ ଲୋକଙ୍କୁ ଯଦି ଦେଖିବେ, ଓଡ଼ିଶାର ଯେଉଁ ଶିକ୍ଷିତ ଯୁବକ ଯୁବତୀଙ୍କ କଥା ହଉ, ଆପଣ ଯେଉଁ କଥାକୁ ବିଚାର କରନ୍ତୁ, ଆପଣ ନିଶ୍ଚିତ ଭାବେ ଫିଲ୍ କରିପାରିବେ ଯେ ସେତିକି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଓଡ଼ିଶା ଭିତରେ କ୍ରିଏଟ୍ ହେଇପାରୁନି। ତେଣୁ ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ରହିଲା, ସରକାର ଯଦି ପ୍ରକୃତରେ କମିଟେଡ୍
ବେରୋଜଗାରୀକୁ ନେଇକି ଆପଣ ଉଠାଇଛନ୍ତି ଯେ ବେରୋଜଗାରୀ ଗୋଟେ ବଡ଼ ସମସ୍ୟା, ଯାହାକି ଜାତୀୟ ସ୍ତରରେ ବର୍ତ୍ତମାନ ଉଭା ହେଇଛି ଏବଂ ଓଡ଼ିଶାରେ ସେ ସଙ୍କଟ ଆହୁରି ଗମ୍ଭୀର ବୋଲି ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଯେତେବେଳେ ଆସିଲା, ସେ କଥା ଆମ ସାମ୍ନାକୁ ଆସିଲା, ଯେତେବେଳେ ଜାତୀୟ ସ୍ତରରେ 6.1%, ଯାହାକି 45 ବର୍ଷର ରେକର୍ଡ ଭାଙ୍ଗିଛି, କିନ୍ତୁ ଓଡ଼ିଶାରେ ରେକର୍ଡ ଆହୁରି ଭାଙ୍ଗି ଦେଇଛି 7.1। ତ 30 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବା କଥା କୁହାଯାଇଛି, ତ କିଭଳି ଭାବରେ 30 ଲକ୍ଷ ନିଯୁକ୍ତି ରାଜ୍ୟ ସରକାର ଉପଲବ୍ଧ କରାଇବେ ଏବଂ କ'ଣ ସେଥିପାଇଁ ତାଙ୍କର ରୋଡ୍ ମ୍ୟାପ୍, ସେ ନେଇକି ଏ ବଜେଟ୍ରେ ସେଭଳି କିଛି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟୋକ୍ତି ମିଳିବ କି ବା ସ୍ପଷ୍ଟ ଦିଶା ଦେଖିବାକୁ ମିଳିବ କି ବା ସେଭଳି କିଛି ଯୋଜନା ଦେଖିବାକୁ ମିଳିବ କି? କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୁଁ ସହିତ ରାଜୀବ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏତେ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ଓଡ଼ିଶାରେ ହେଲା କାହିଁକି, ଜାତୀୟ ହାରଠୁ ବି ବଢ଼ିଗଲା?
ଆପଣ ଦିଲ୍ଲୀପ ବାବୁ କହୁଥିଲେ ଯେ ଆମର ଯେତେ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଇପାରେ, କିନ୍ତୁ ସେଥିରେ କ୍ୟାପିଟାଲ ଗୋଟେ ହେଉଛି କ୍ୟାପିଟାଲ ଇଣ୍ଟେନ୍ସିଭ, ଗୋଟେ ହେଉଛି ମିନେରାଲ ବେସ୍ଡ, କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବହୁତ କମ୍। ଆପଣ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ 5000 ଏମ୍ପ୍ଲୟମେଣ୍ଟ ପାଇବା ମଧ୍ୟ କଷ୍ଟ ହେବ। ଏବଂ ସେହି ସମୟରେ ଆମର ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟର ଅଛନ୍ତି, କଟେଜ ଇଣ୍ଡଷ୍ଟ୍ରି ଅଛନ୍ତି, ସ୍କିଲଫୁଲ୍ ଏମ୍ପ୍ଲୟମେଣ୍ଟ ଅଛି, ଏ ସବୁ କ୍ଷେତ୍ରରେ ଆମର ଫେଲିଓର କହିଲେ ମଧ୍ୟ ଭୁଲ ହେବନି। ଏବଂ ଆମେ ଯେତେ ambitious program time to time ନେଇଛୁ, ଯେଉଁଟା ପାର୍କ, ଇଣ୍ଡଷ୍ଟ୍ରିଆଲ ପାର୍କ କୁହନ୍ତୁ ବା ଏମ୍ଏସ୍ଏମ୍ଇ ପାର୍କ କୁହନ୍ତୁ, specific specialized area of employment କୁହନ୍ତୁ, ଆମେ ସବୁଥିରେ ୟା ତ ଆମେ ତାଙ୍କୁ ନର୍ଚର କରିବାରେ ଅସଫଳ ହେଇଛୁ କିମ୍ବା ଆମର ଆନ୍ତରିକତାରେ କିଛିଟା ଡିଫେକ୍ଟ ରହିଯାଉଛି, ସେଟାକୁ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ।
ଏମ୍ଏସ୍ଏମ୍ଇ ଯେଉଁ ଦୁର୍ବଳ କଥା ଆପଣ କହୁଛନ୍ତି, ଏମ୍ଏସ୍ଏମ୍ଇ ଯେହେତୁ ଦୁର୍ବଳ ହେଇଛି ବା ଏମ୍ଏସ୍ଏମ୍ଇ ସେକ୍ଟରଟା ଆଗେଇ ପାରୁନାହିଁ, କ୍ଷୁଦ୍ର, ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପ, ସେଇଥିପାଇଁ ଯେଉଁ ବେରୋଜଗାର ସମସ୍ୟା ସୃଷ୍ଟି ହେଇଛି। ଏଇ ଯେଉଁ ସମସ୍ୟା ଇଏ କ'ଣ ଆରମ୍ଭରୁ ଥିଲା ଓଡ଼ିଶାରେ? ଏବଂ ପୂର୍ବରୁ ମଧ୍ୟ ଯେଉଁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ ଗଢ଼ି ଉଠିଥିଲା ଏବଂ ବିଗତ ଦିନରେ ଦେଖାଯାଇଛି ଅନେକ ତା ଭିତରୁ ତାଲା ପଡ଼ିଛି, ବନ୍ଦ ହେଇଛି, ଏମ୍ପ୍ଲୟି ମାନେ ଛଟେଇ ହେଇଛନ୍ତି, ତ କାହିଁକି ଏଇ କ୍ଷୁଦ୍ର ଅଣୁ ମଧ୍ୟମ ଶିଳ୍ପ କ୍ଷେତ୍ରରେ ଅବସ୍ଥା ଦେଖାଦେଇଛି ରାଜ୍ୟରେ?
ଆମର ଯେତେ ଏମ୍ଏସ୍ଏମ୍ଇ ୟୁନିଟ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେମାନଙ୍କୁ ଆମେ ରିଜେନେରେଟିଂ ଷ୍ଟେଜକୁ ଆଣିପାରୁନାହାନ୍ତି, କାରଣ ଆମେ ତାଙ୍କୁ ସେତିକି ସପୋର୍ଟ ଦେଇପାରୁନେ ଯେଉଁଟାକି ଦରକାର। ଆଣ୍ଡ ସେମାନେ ଗୋଟେ ଡେଲିକେଟ୍ ସିଚୁଏସନରେ ଅଛନ୍ତି। ତାଙ୍କର କୁସନ୍, ତାଙ୍କର ମାର୍ଜିନ୍ ବହୁତ କମ୍ ଏବଂ ସେମାନେ କିନ୍ତୁ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରନ୍ତି। ଖୁବ୍ କମ୍ କ୍ୟାପିଟାଲରେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଥାନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟର ଦେଖନ୍ତୁ ଏବଂ ଷ୍ଟେଟ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପଡ଼ୁଛି, ଯେଉଁଥିରେ ଆପଣ କାହାଠୁ କ୍ୟାପିଟାଲ ପାଇପାରିବେନି। ତୃତୀୟ କଥା ହେଉଛି ଯେ ଆମର ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେତିକି ପ୍ରୋତ୍ସାହନ ମିଳୁନି, ତେଣୁ ଆମର ଗୋଟେ କନଫିଡେନ୍ସ ବି ଆସୁନି ଯେ ଗୋଟେ ୟଙ୍ଗ ଏଣ୍ଟରପ୍ରିନିୟରକୁ ଆମେ କିଭଳି ସପୋର୍ଟ କରିବା। ଯେତିକି ଆସୁଛି ସେଟା ଟେକ୍ନୋଲୋଜି କ୍ଷେତ୍ରରେ ଆସୁଛି କିଛିଟା ଅଂଶରେ, ଯୋଉଟା କି ଆମର ଷ୍ଟାର୍ଟଅପ୍ କୁହନ୍ତୁ ବା ଟେକ୍ନୋଲୋଜି ଯୋଉଥିରେ ଅଛି, କିନ୍ତୁ ସେଥିରେ ବି ଆମେ ପୁରା ସଫଳ ହେଇପାରିନୁ, କାରଣ ଆମେ ସେତିକି ଫୋକସ୍ଡ ଆପ୍ରୋଚ ନେଇପାରିନୁ।
ଓକେ, ତ ଏସବୁ ରହିଛି ସମସ୍ୟା। ଏସବୁ ପ୍ରତିବନ୍ଧକ ଯୋଗୁଁ ଯେଉଁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ, ଅଣୁ ଶିଳ୍ପ ଗୁଡ଼ିକ ଆଗେଇ ପାରୁନାହାନ୍ତି, ଯାହାଫଳରେ କି କର୍ମ ନିଯୁକ୍ତି ଓଡ଼ିଶାର ସୃଷ୍ଟି ହେଉନାହିଁ, ବଡ଼ ଚ୍ୟାଲେଞ୍ଜ। ତ ଏଥର ବଜେଟରେ ତା ଉପରେ କ'ଣ କରିବେ ଅର୍ଥମନ୍ତ୍ରୀ, ତାକୁ ମଧ୍ୟ ଆମେ ଦେଖିବା। ସମସ୍ତଙ୍କର ନଜର ସେ ଉପରେ ରହିଛି। ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।